ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କେନେ ଆଜିକା ଆମେ କେନେ ଆମର୍ ଦୁକାନରେ, ଘରର୍ ଦୁକାନରେ କେନେ ଚୁନ୍ ମାରଲୁ ବେଲେ କେନେ ସବୁଆଡ଼େ କେନେ କଲର୍ ଟିକେ ଟିକେ ମାନେ ପଡ଼ି ଆସିଲା ବେଲେ ମା କେନେ ସଫା କରୁଛନ୍। ଆଉ ଫିର୍ କେନେ ମତେ ବହୁତ ଗେଲା କରସନ୍ ମା। ବାପା କେନେ ମତେ କେନେ ଗେଲା ନାଇଁ କରନ୍। ତ କେନେ ଏଇଟା ଦେଖିପାରୁଥିବେ, ମୋର୍ ମା କେନେ ସଫା କରୁଛନ୍ ଦୁକାନ। ଆଉ ଫେର୍ କେନେ ସଫା କରି ସାରିଲେ କେନେ କେନ୍ତା ଦୁକାନର ଲୁକ୍ ଦିଶବା, ଆମେ ତମକୁ ମାନଙ୍କୁ ଦେଖାମୁ। ଏଟା ଫ୍ରିଜ୍ ସେନକେ ଖସେଇ ଦେଇଛନ୍। ଆଉ ଫେର୍ କେନେ ଏଟା ମୋର୍ ପଇସା ଅଛି। ତ ଫ୍ରେଣ୍ଡସ୍, ଏଟା ଦେଖିପାରୁଥିବେ, ଆମେ କେନ୍ ସବୁ ଦୁକାନର ସାମାନ ଇନ କେନେ ଗଦେଇ ଦେଇଛୁ। ତ ଫେର୍ କେନେ ଇଟା ମା କେନେ କାମ କରୁଛନ୍। ତ ଫେର୍ କେନେ ଏଇଟା ପାଇଲାନ। ତ ଫେର୍ କେନେ ମା ନୁହେଁ ଗାଧବାର୍, ନୁହେଁ ଖାଇବାର୍। ଆଉ ଫେର୍ କେନେ ମା ଦୁକାନ ମାନେ କେନେ ଦୁକାନ ସଫା କରୁଛନ୍। ତ ଫେର୍ କେନେ କହେମା କି ଚାଲ ଖାଇଦେମା। ମା, ଚାଲ ଟିକେ ଖାଇଦେମା। ଖାଇଦେମା ଚାଲ।
ଖାଇବ?
ହଁ।
ଖାଉଥିବୁ ଯା, ମୁଁ ସଫା କରିଦେବି।
ତାପରେ ନା ଏଇଟା ମୋର୍ ନୂଆଖାଇର କାମ୍ ସବୁ ଷ୍ଟାର୍ଟ ହେଇଗଲା। ଆଉ ମୋର୍ ଦେହେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍, କାଏଁଥିର୍ ଲାଗି ନା ମତେ ବହୁତ ଜୋରରେ ଥଣ୍ଡା ହେଇଛେ ଆଉ ଦେହେ ମୁଡ଼୍ କସକସଉଛେ। ତ ଦେହେ ପାହା ବିଲକୁଲ ଭଲ୍ ନାଇଁନ। ଆଉ ଏଇଟା ସବୁ କାମ୍ ଯେ ଆମର୍ ପୁରା ନୂଆଖାଇରେ ନା ସବୁ ସଫା କରାହେସି, ଘର୍ନୁ ନେଇକରି ମାନେ ସେ ସୁଜିନୁ ଖାଡ଼ିନୁ ଖଡ଼କା ତକ୍ ଯେନ୍ତା କହେସନ୍ ଲୋକ୍ କଥାରେ, ତ ହେନ୍ତି ସବୁ ଜିନିଷ୍ ସଫା କରାହେସି। ଆଉ ଘରେ ଏତ୍କିଟେ କପଡ଼ା ଲତା ଆଉ ସବୁ ଜିନିଷ୍ ପତର୍ ଅଛେ ନା, ପୁରା ବିରକ୍ତି ହେଇଯିବେ ସଫା କରି କରି। ତ ମୁଇଁ ଏକ୍ଲା ନାଇଁ ପାରବାର୍ କରି, ତ ମୁଇଁ ଜଣେକେ କହିଛେଁ, ସେ କରି ଲାଗୁଛନ୍। ଆଉ ସେଥିର୍ଲାଗି ସେ ତାକେ ମାନେ ସେମାନେ ଟିକେ ଝରାଝୁରି କରିଦେଲେ, ବାକିଟା ମୁଇଁ ଫେର୍ ତାଙ୍କୁ ସାହାଯ୍ୟ କରୁଛେଁ। ଆଉ ଜଣେ କାମ୍ କରୁଛେ ବୋଲିକରି ତାକେ ଏକ୍ଲା ଛାଡ଼ିଦେଲେ ତ ନାଇଁ ହୁଏ। ବେଲେ ଏଇଟା ଅନୁଷ୍କାକେ ବି ପୁରା ଜର୍ ହଉଛେ କେତନିଟେ। ଆଉ ଫେର୍ ମୋର୍ ସିଆଡ଼େ ଚାଟ୍ ଦୁକାନ, ତ ସେଥିର୍ଲାଗି ନା ମୁଇଁ ପୁରା କାମ୍ ବହୁତଟେ ହେଇଯାଉଛେ, ଆଉ ଦେହେ ବି ମୋର୍ ଭଲ୍ ନାଇଁ ଲାଗ୍ବାର୍। ଆଉ ପହଲା ଏଇଟା ମୁଇଁ ସବୁ ଚେକ୍ କରି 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 ଏଇଟା ସବୁ ଇଏ କରୁଛେଁ। ଅନୁଷ୍କାକେ ଉଷୋ ଖାଇବୁ ଆ ବେଲା ବେଲେ ନାଇଁ ଆସ୍ବାର୍ ଉଷୋ ଖାଇ। ଆଉ ଇଟା ଆସ୍ଲାନ ଉଷୋ, ଦେଖୁନ୍ ମୁଇଁ ତାକେ ଖୁଅଉଛେଁ। କାଏଁଥିର୍ ଲାଗି ନା ତାକେ ପୁରା ବହୁତ ଜର୍ ହଉଛେ, ଛାଡ଼ବାର୍ ନାଇଁ। ଆଉ 3 ଦିନ ହେଇଗଲାନ ଏଟା ଜର୍ ହଉଛେ କେତନିଟେ। ତ ଏଟା ତାକେ ଉଷୋ ଖୁଆଇଦେଲି। ଆଉ ମୁଇଁ ବି ମୋର୍ ଲାଗି ମେଡ଼ିସିନ୍ ମଗେଇଛେଁ, ମୁଇଁ ବି ଖାଇମି। ମତେ ବି ଥଣ୍ଡା ନ ପୁରା ମୋର୍ ମୁହଁ କାନ୍ କେନ୍ତା କେନ୍ତା ଲାଗିଯାଉଛେ, ଫନ୍ ଫନ୍ ହେଇଯାଉଛେ ପୁରା ଏକଦମ୍, ପୁରା ବହୁତ ଖରାପ ଲାଗୁଛେ। ଥଣ୍ଡା ପୁରା କେତନି କେତେ ଥଣ୍ଡା ହେଇଯାଇଛେ ମତେ। ବଛରଟାକର୍ ତିହାର୍ ନୂଆଖାଇରେ ଯଦି କିଛି କାମ୍ ଧାମ୍ ନାଇଁ କର୍ମା ସଫା ସୁତରା ତ ଭଲ୍ ନାଇଁ ଲାଗେ। ଆଉ ଯେହେତୁ ଇଟା ଆମର୍ ଘର୍ ଏ, ଆଉ ବାହାରେ ରହିଲେ ବି ଲୋକ୍ ଅଛନ୍ ଯେ ବାହାରେ ରହୁଛୁ ଆମେ, କାଣା ସଫା ସୁତରା କର୍ମୁ ବୋଲସନ୍, ସଫା ତ ହେଇଛେ ସବୁ ବୋଲସନ୍, ଆଉ ସଫା ନାଇଁ କରନ୍। କିନ୍ତୁ ଇଟା ତ ଆମର୍ ଘର୍ ଏ, ଆଉ ଦାଦା ଘରେ ଇନକେ ଆସ୍ବେ ନୁଆଁଖାଇ ଯେହେତୁ, ଆଉ ଇନ ସବୁ ପୂଜା ପାଠ୍, ଆମର୍ ଭଗବାନ୍ ସବୁ ଇନ ଅଛନ୍, ତ ସେଥିର୍ଲାଗି ଇନର୍ ସବୁ ଜିନିଷ୍ ସଫା କରବାର୍କେ ହେସି। ତ ଘର୍ ବି ହେନ୍ତା ଅଛେ, ଆଉ ସବୁ ପୁରା ଏଟା ଛାୟା ଛୁଜି। ଆଉ ବର୍ଷେରେ ଥରେ ତ ମାନେ ସଫା କରବାର୍ ଲାଗି ମୌକା ବି ମିଲ୍ସି ନା, ବାକି ଟାଇମ୍ରେ ତ ଆମେ ଇ ସବୁ ଜିନିଷ୍ ଛାୟା ଉପର୍ ଏଟା ମାନେ ସଫା କରି ନାଇଁ ପାରୁଁ, ଖାଲି ଜାଲା ଜୁଲିଟା କିନେ କେନ ଝାରିଦେମା, ବାକି ଜିନିଷ୍ ତ ସଫା କରି ନାଇଁ ହୁଏ କି ପାଖର୍ ମାନେ ଯେନ୍ଟା ହାତ୍ ପହୁଚା ଜିନିଷ୍ ମାନେ କେନ କରିଦେସ୍ମା, ବାକି ତ ନାଇଁ ହୁଏ ନା କରି। ବୋଲେ ହେଥିର୍ଲାଗି ବର୍ଷେରେ ଥରେ ମୌକା ମିଲ୍ସି। ତ ସେଥିର୍ଲାଗି ମୁଇଁ ପୁରା ବହୁତ ସଫା ସୁତରା କର୍ସି ସବୁଆଡ଼େ। ଘର ଛାୟା ମାନେ ସେ ଛାୟା ଉପର୍ ସବୁ ହେଟା ବନ୍ଧା ବୁନ୍ଧି କରିକିରି ତାର୍ ଉପରେ ପେପର୍ ଦେଇଦେସି। ଆଉ ଯଦି ପେପର୍ ନାଇଁ ଦେଲେ ନା ପୁରା ସେ ଛାୟା ମାନେ ସେ ଡଷ୍ଟରେ ଧୁଇଲ୍ରେ ପୁରା କଲା କଲା ହେଇଯାଇଥିସି। ତ ପେପର୍ଟା ଅଲଗେଇ ଦେଲେ ପୁରା ସଫା ହେଇଯାଏସି। ଆଉ ଛୁଆମାନେ ତ ପୁରା ଆମର୍ ଘର୍ କେଚକେଚା କରିନେଇଛନ୍ ପୁରା, ଯେନ୍ କାନ୍ଥିରେ ଦେଖିବେ ଖାଲି ଘାରି ଦେଇଛନ୍, ଯେନ୍ ଆଡ଼େ ଦେଖିବେ। ତ ଚୁନ୍ ଚୁନା ନାଇଁ ମରାବାର୍ ଇଥର ଆଉ ନୂଆଖାଇରେ, ନାହେଲେ ଥରେ ଥରେ ମରେଇ ବି ଦେସୁଁ ଚୁନ୍, ତ ଚୁନ୍ ନାଇଁ ମରାବାର୍। ଆଉ ଏଟା ହେନ୍ତେ ବି ଥରେ ମରା ହେଇଥିଲା ଚୁନ୍, ଆଉ କାନ୍ଥି କୁନ୍ଥାନ ଫେର୍ ବି ଘାରି ଦେଇଛନ୍। ତ ଏଟା ସବୁ ସଫା ସୁତରା କରୁଛୁଁ। 3-4 ଦିନ ହେଲାନ ନା କଣ୍ଟିନ୍ୟୁଅସଲି ସଫା କରାହଉଛେ ଘର୍ ଦୁଆର୍ ବେଲେ ଦେହ ପାହା ବି ପୁରା ବହୁତ ଦରଦ ହଉଛେ।
ଆଉ ସିଆଡ଼େ ଦୁକାନ, ଚାଟ୍ ଦୁକାନ, ତ ଶୁଇ ବି ନାଇଁ ହେବାର୍ ଦୁଇପହର ବେଲି। ଦୁଇପହର ସାରା ତ କାମ୍ କରୁଛେଁ। 2 ଦିନ ନା ମୁଇଁ ପୁରା ଗାଧି ନାଇଁ ତାମାନେ। ଆଉ ତା ମାନେ ଦିନ ବେଲି ନାଇଁ ଗାଧି, ରାତ ବେଲି ଗାଧିଛେଁ ଏନ୍ତା କାମ୍ର ଲାଗି, ଝରାଝରି କରବାର୍ ଲାଗି। ଆଉ ଏଇଟା ଦୁଇ ବଖରା, ସିଆଡ଼େ ଦୁଇ ବଖରା, ଫେର୍ ସିଆଡ଼େ ଦୁକାନ ଘର୍ ଏଟା। ଆଉ ଆମର୍ ଘରେ ଜହ ସାମାନ କାଏଁଥିର୍ ଲାଗି ହଉଛେ କହେମି, ଇ ଯେନ୍ ମାନେ ଘରର୍ ଦୁକାନର୍ ସାମାନ ପତର୍ ସବୁ ଅଲଗା ଅଲଗି, ତାପରେ ସେ ଚାଟ୍ ଦୁକାନ୍କେ ନେସି ଆନ୍ସି ସାମାନ, ଆଉ ହେନ୍ତେ ବି ଖୁରି ଗିନା। ଆଉ ମୁଇଁ ବହୁତଟେ ଜିନିଷ୍ ଘିନି ପକାସି ବି, ଯେନ୍ଟା କଢ଼େଇ, ଡେକ୍ଚି, ଖୁରି ଗିନା, ଏସବୁ କିଚେନ୍ ସାମାନ ନା ବହୁତଟେ ମୁଇଁ ଘିନ୍ସି। ଯେତେବେଲେ ଯେନ୍ଟା ଇଚ୍ଛା ଲାଗଲେ ଗୋଟେ ଗୋଟେ ଘିନି ପକଉଥିସି। ତ ସେ ସବୁ ଫେର୍ ତ ସଫା କରା ପଡ଼ବା ନା, ଖାଲି ଘିନିକିରି ରଖ୍ଲେ ତ ନାଇଁ ହୁଏ, ଯେହେତୁ ୟୁଜ୍ କରୁଛୁଁ ବେଲେ ସେଥିର୍ଲାଗି ସଫା କରା ପଡ଼୍ସି। କାହିଁକିନା ପୁରା ବହୁତ ଜର୍, ଥଣ୍ଡା, ଖାସି ସବୁ ହେଇଯାଇଛେ ଏଥର ନା। ମତେ ପୁରା ହେତ୍କି ମନ୍ ନାଇଁ ଲାଗ୍ବାର୍ ନୁଆଁଖାଇକେ, କିଛି ଔଷଧ ନାଇଁ ଲାଗ୍ବାର୍ ହେନ୍ତି। ଆଉ ଏଟା ଯେନ୍ କାମ୍ କରି ବୋଲୁଥିଲେ, ସେ ଖୁରିଗିନା ମାଜୁଛନ୍, ଏଟା ବାହାର କରିଛେ। ଏଟା ଏତ୍କି ଖୁରିଗିନା, ଆହୁରି ଖୁରିଗିନା ଅଛି। ଏଟା ଫ୍ରିଜ୍ରଟା ମାନେ କାଢ଼ି ଦେଇଥିଲି, ତ ତାଙ୍କୁ ମଜେଇ ବୋଲୁଛେ, ସେ ମାଜୁଛନ୍ ଥରେ, ଫେର୍ ମୁଇଁ ଚେକ୍ କରୁଛେ ମୁଇଁ। ଆଉ ସେ ଫ୍ରିଜ୍ରଟା ମାନେ ବି ହେନ୍ତେ ସବୁବେଲେ ତ ଇଏ ମାନେ ମାଜି ନାଇଁ ହୁଏ ନା, ରଖା ରୁଖି କରବାର୍ ଲାଗି। ଆମର୍ ତ ଫ୍ରିଜ୍ ସବୁବେଲେ ୟୁଜ୍ ହଉଥିସି। ଘରର୍ ଦୁକାନର୍ ଯେନ୍ ପନିପରିବା ଅଗଲେ ଫ୍ରିଜ୍ ଭିତରେ ଭରି ଦଉଥିସୁଁ, ତ ମାନେ ଖୁଲିକିରି ସହଜେ ସଫା କରି ନାଇଁ ହୁଏ। ତ ଏଇଟା ସବୁ ବାହାର କରି ଦେଇଛେଁ ଆଉ ଏଇଟା ସଫା କରୁଛେଁ। ପହଲା ସେ ମାଜି ଦଉଛନ୍, ତାର୍ ପରେ ଯେନ୍ନ ସେ କନ୍ ମାନକେ, ସେ ଭିତର୍ ମାନକେ ମଇଲା ରହିଯାଇଥିସି, ସେଟାକେ ମୁଇଁ ଚେକ୍ କରି କରି ମାଜୁଛେଁ। ଆଉ ତାଙ୍କର୍ ସାଙ୍ଗେ ସବୁ ଖୁରିଗିନା ମାଜି ଲାଗମି, କାଏଁଥିର୍ ଲାଗି ବୋଇଲେ ତାଙ୍କୁ କରେଇ ବୋଲୁଛେଁ ବୋଲିକିରି ସବୁ କାମ୍ ତାମାନେ ସବୁ ଖୁରିଗିନା ଏକ୍ଲା ଛାଡ଼ିଦେଲେ ତାହାକୁ ବି ବହୁତ ହେଇଯିବା। ତ ତାର୍ ପରେ ଖୁରିଗିନା ମଜାମଜି ସରିଲା ପରେ ନାଇଁ, ଏଇଟା ଦେଖୁନ୍, ଟାଏଟ୍ କବାଟ ଏଇଟା ମୁଇଁ ପୁଛୁଛେଁ। ଆଉ ନୂଆଖାଇରେ ଆମର୍ ସବୁ ପୋଛାପୁଛି ହେସି, ଟାଏଟ୍ କବାଟ, ଖଟ୍ ପିଣ୍ଢା ଏସବୁ ଜିନିଷ୍ ପୁଛ୍ସି ଆଉ ଭଲ୍ ଲାଗ୍ସି। ଏସବୁ ଜିନିଷ୍ ସଫା ନାଇଁ କଲେ ନା କେନ ମଇଲା ରହିଗଲା ରହିଗଲା ବାଗିର୍ ଲାଗ୍ସି। ତ ସେଥିର୍ଲାଗି ଏଟା କବାଟଟା ଆଗରୁ ଥରେ ପୁଛି ଦେଇଛେଁ, ଆଉ ଫେର୍ ଏଟା ଥରେ ପୁଛି ଦଉଛେଁ ମୁଇଁ। ମାନେ ଦୁଇଥର କରି ପୁଛଲେ ଭଲସେ କ୍ଲିନ୍ ହେବା ବୋଲିକିରି ପୁଛି ଦଉଛେଁ। ଆଉ ଅନୁଷ୍କାକେ ଦେଖୁନ୍, ସାର୍ଟ ସୁଟି ଖୋଲି ଦେଇଛେ, କିନ୍ଦରୁଛେ, ତା ଦେହ ବିଲକୁଲ ବି ଭଲ୍ ନାଇଁ ହେବା। ଦେଖୁନ୍, ଦିନେ ଅଧେ ଦେଖ୍ମି ନା, ନାହେଲେ ଡକ୍ଟର ନିକେ ନେମି। ମେଡ଼ିସିନ୍ ମାନେ ତ ଦିଆ ହେଇଛେ, ଖାଉଛେ। ତାମାନେ ଆଣ୍ଟିବାୟୋଟିକ୍ଟା ଦିଆ ନାଇଁ ହେଇଥେ ଯେ, ଆଣ୍ଟିବାୟୋଟିକ୍ ଏବେ ଫେର୍ ଏଟା ଦିଆ ହେଇଛେ। ଆଉ ଦେଖୁଛେଁ ଦିନେ ଅଧେ କେନ୍ତା ହେବା ଯେ, ନାହେଲେ ଫେର୍ ଡକ୍ଟର ନିକେ ନେବାର୍ ପଡ଼ବା। ଆଉ ଏଇଟା ମୁଇଁ କବାଟ କୁପଟି ସବୁ ଏଇଟା ପୁଛି ଦଉଛେଁ। ଆଉ ଭିଡ଼ିଓଟା ନା ପୁରା ମତେ ଏଡ଼ିଟିଂ କରବାର୍ ଲାଗି, ସୁଟିଂ କରବାର୍ ଲାଗି, ସବୁ ଜିନିଷ୍ କରବାର୍ ଲାଗି ବିଲକୁଲ ବି ଟାଇମ୍ ନାଇଁ ହେବାର୍। ତ କେତେବେଲେ କେନ୍ତା ଛୁଆମାନେ କରିଦେସନ୍। ଆଉ ଏଇଟା ଷ୍ଟାଣ୍ଡଟା ଲଗେଇ ଦେଇଥିଲି ଟିକେ, ଆଉ ମୁଇଁ କରୁଥିଲି। ସେ ଭିଡ଼ିଓରେ ନା ମୋର୍ ମାନେ ଇଣ୍ଟରେଷ୍ଟ ବି ଇହାଦେ ନାଇଁ ହେଇପାରବାର୍। ଘରର୍ କାମ୍ କାଜ୍ରେ ତ ଫୁରସତ୍ ନାଇଁ ହେବାର୍। ଫୁରସତ୍ ଟାଇମ୍ ଥିଲେ ଯାଇକିରି ସବୁ ଜିନିଷ୍ କରିହେସି। ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ଡେଲି ଡେଲି ଦେଇ ନାଇଁ ପାରବାର୍, ଚାହିଁଲେ ବି ଫୁରସତ୍ରେ ହେଇ ନାଇଁ ପାରବାର୍। ଆଉ ସୋମବାର ଦିନଠୁ ଚାଟ୍ ସେଣ୍ଟର୍ ବନ୍ଦ କର୍ମି ସୋମବାର ଦିନୁ। ଆଉ ମାନେ ଆଉ ତାର୍ ପରେ ନୁଆଁଖାଇ ପରେ ଦେଖ୍ମି କେତେ ଦିନ ଯେ, ସେ ହିସାବେ ଫେର୍ ଖୁଲ୍ମି। ଆଉ ଘରର୍ କାମ୍ ଧାମ୍ କି ଆନି କମ୍ପ୍ଲିଟ୍ କରିକିରି ନୂଆଖାଇଟା ଭଲ୍ ଭଲ୍ସେ ମନାବାର୍ ଅଛେ। ଆଉ ବହୁତ କାମ୍ ଅଛେ, କପଡ଼ା ଲତା ବି ବହୁତଟେ ପଡ଼ିଛେ। ହେନ୍ତେ ତ ଡେଲି ଡେଲି କାଚୁଛେଁ, ଫେର୍ ବି ବହୁତଟେ ଅଛେ ନ, ସବୁ ତ କାଚବାର୍ ପଡ଼ବା। ତ ଏଇଟା ପହଲା ଆଲଣା ମାନକେ ସଫା କରିଦଉଛେଁ। ଯେନ୍ କପଡ଼ା ବି ତାମାନେ କାଚିକିରି ଆନ୍ମି, ସେ କପଡ଼ା ମାନେ ଇ ଆଲଣାରେ ରଖ୍ଲେ ଟିକେ ସଫା ଲାଗ୍ବା। ତ ଏଇଟା କାଠର ଆଲନା ଆମର, କାଠର ଆଲନାରେ ଏଇଟା ପହଲା ପୁଛି ପୁଛା ଦଉଛେଁ ସବୁ ମଇଲାକେ। ଆଉ ତାର୍ ପରେ କପଡ଼ା ମାନେ କାଚଲାଟା ଆନିକିରି ଏଥିରେ ରଖ୍ମି। କପଡ଼ା କାଚି ଦେଇଥିଲି, ତ କପଡ଼ା ନାଇଁ ଧୋଇଥେଇନ, କପଡ଼ା ଧୋଉଛେଁ। ଆଉ ବହୁତଟେ କପଡ଼ା ଏନ୍ଥେ କାଚବାର୍କେ ହଉଛେ, ଡ୍ରେସ୍, ଶାଢ଼ୀ, ଛୁଆକର୍ ଡ୍ରେସ୍ ପଟା, ବେଡ଼ସିଟ୍ ପତର୍, ଏସବୁ ଜିନିଷ୍। ମେସିନ୍ ନାଇଁନ, ୱାସିଂ ମେସିନ୍ ନାଇଁନ ମୋର୍ ପାଖେ, ତ ମୁଇଁ ହାତେ ହିଁ କାଚ୍ସି। ଆଉ ମେସିନ୍ଟା ବି ଟିକେ ହେତ୍କି ଭଲ୍ ନାଇଁ ଲାଗେ, ଯେହେତୁ ହାତେ କାଚ୍ଲେ ଟିକେ ସଫା ଲାଗ୍ସି ଯେନ୍ତା କଲେ ବି। ଆହୁରି ବହୁତ କାମ୍ ଅଛେ ପୁରା, ମାର୍କେଟିଂ ପତର୍, ଦୁକାନର ଲାଗି ସବୁ ଘିନା ବିକା କରବାର୍ ଅଛେ। ତ ଘିନ୍ମି ଫେର୍ ଯାଇକରି ସନ୍ଧ୍ୟା ଟାଇମ୍ରେ ଯିମି ଦୁକାନ ଆଡ଼େ। ଆଉ ଦେହ ପାହା ବି ଭଲ୍ ନାଇଁ ଲାଗ୍ବାର୍, ଫେର୍ ନୁଆଁଖାଇ ତିହାର୍ ସେ ସବୁ ତାମାନେ ଚାଲିଛେ ଏନ୍ତା କାମ୍ ଧାମ୍। ନାଇଁ କଲେ ହେଲେ କିଏ କର୍ବା ନିଜର୍ ଘରଟା? ଯେହେତୁ ମଇଲା ତ ନିଜେ କର୍ମା, ସଫା ବି ନିଜକୁ ହିଁ କରବାର୍କେ ପଡ଼ବା ଯେନ୍ତା ହେଲେ ବି। ଆଉ ବଛରଟାକର୍ ନୁଆଁଖାଇ ତିହାର୍ ତ ଯେନ୍ତା ହେଲେ ବି ସବୁ ଜିନିଷ୍ ନାଇଁ କଲେ ନୁଆଁଖାଇ ନୁଆଁଖାଇ ବାଗି ନାଇଁ ଲାଗେ। ବାକି ଦିନ ତ ହେନ୍ଥେଇ ରାନ୍ଧୁଛୁଁ, ବାଢ଼ୁଛୁଁ, ଖାଇ ଦଉଛୁଁ। ଏତ୍କି ସଫା ସୁତରା ହେଲେ କିଏ କରୁଛେ? ଖାଲି ଘର ଦ୍ୱାର ବନ୍ଧା ଚତରା କରୁଛୁଁ। କିନ୍ତୁ ଯେନ୍ କାମ୍ କାଜ୍ କରିକିରି ସବୁ ଜିନିଷ୍ ତାମାନେ ନୂଆଖାଇର ଫିଲିଙ୍ଗସ୍ ଆର୍ ଟିକେ ଜନା ପଡ଼୍ସି, ଆର୍ ଟିକେ ଭଲ୍ ଲାଗ୍ସି। ତାମାନେ ନୂଆଖାଇ ତିହାର୍ ଲାଗି ସବୁ ମାନେ ତୟାରୀ, ପ୍ରିପାରେସନ୍ ଯେନ୍ କହେସନ୍, ସେ ସବୁ ଜିନିଷ୍ ବହୁତ ଭଲ୍ ଲାଗ୍ସି। ଆଉ ହଇରାଣ ତ ହେବାର୍ ପଡ଼୍ସି ନା, ତିହାର୍ ଯେହେତୁ ହଇରାଣ ନାଇଁ ହେଲେ ହେବା କେଁ? ସେଥିର୍ ବି ଗୁଟେ ତାମାନେ ମଜା ଅଛି। ଆଉ ଏଇଟା ହଇରାଣର ବି ତାମାନେ ଗୋଟେ ଅଲଗା ଲାଗ୍ସି ଯେନ୍ତା ହେଲେ ବି। ଆଉ ଏସବୁ ଜିନିଷ୍ ନାଇଁ କଲେ ତିହାର୍ ବାଗିର୍ ବି ନାଇଁ ଲାଗେ। ଘର ଦୁଆର ସଫା ସୁତରା ଏସବୁ ଜିନିଷ୍ ନାଇଁ କଲେ ନୁଆଁଖାଇ ତିହାର୍ ବାଗିର୍ ବି ନାଇଁ ଲାଗେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ସିଓର ଜଣାବେ। ଭିଡ଼ିଓଟା ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଆଗକେ ନୂଆଖାଇର ଭିଡ଼ିଓ ମାନେ ଫେର୍ ଦେଖାମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।